ହ୍ୟାଲୋ ଫ୍ରେଣ୍ଡ, ଜିଓର ସିମ୍ରେ ଫ୍ରିରେ କଲର୍ ଟ୍ୟୁନ୍ କେମିତି ସେଟ୍ କରିବେ, ପୁରା ନୂଆ ପ୍ରୋସେସ୍ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି, ଯେଉଁଥିରେ କେବଳ 2 ମିନିଟ୍ ଭିତରେ ଆପଣ ନିଜ ଜିଓ ନମ୍ବରରେ ନିଜର ମନପସନ୍ଦ ଗୀତକୁ କଲର୍ ଟ୍ୟୁନ୍ରେ ସେଟ୍ କରିପାରିବେ। ତାପରେ ଫ୍ରେଣ୍ଡ, ଯିଏ ବି ଆପଣଙ୍କୁ କଲ୍ କରିବେ ତ ତାଙ୍କୁ ଆପଣଙ୍କର ସେହି ମନପସନ୍ଦ ଗୀତ ଶୁଣିବାକୁ ମିଳିବ, ଯାହା ବି ଆପଣ ସେଟ୍ କରିଥିବେ। ତ କେମିତି ଫ୍ରେଣ୍ଡ, ଆପଣ ନିଜ ଜିଓ ସିମ୍ରେ ନିଜର ମନପସନ୍ଦ ଗୀତକୁ ଏସେ କଲର୍ ଟ୍ୟୁନ୍ ସେଟ୍ କରିବେ, ଏହା ପୁଣି ଫ୍ରିରେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଜିଓ ସିମ୍ରେ ନିଜର ମନପସନ୍ଦ ଗୀତକୁ କଲର୍ ଟ୍ୟୁନ୍ରେ କେମିତି ସେଟ୍ କରିବେ। ଏଥିପାଇଁ ଫ୍ରେଣ୍ଡ, ଫୋନ୍ରେ ପ୍ଲେ ଷ୍ଟୋର୍ ଓପନ୍ କରିବେ, ସର୍ଚ୍ଚରେ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ ମାଇ ଜିଓ। ଏଇ ଆପ୍ ଇନଷ୍ଟଲ୍ କରିବେ, ଓପନ୍ କରିବେ। ତାପରେ ନିଜ ଜିଓ ନମ୍ବରରେ ଏଠି ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଏଇ ଇଣ୍ଟରଫେସ୍ ଆପଣ ଦେଖିବାକୁ ମିଳିବ। ତଳେ ଅପସନ୍ ଅଛି ଜିଓ ଟ୍ୟୁନ୍ସ, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ଗୋଟେ ନୂଆ ପେଜ୍ ଦେଖିବାକୁ ମିଳିବ। ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି, ବହୁତ ସାରା ଗୀତ ଦେଖିବାକୁ ମିଳିବ। ଏଠି ଆପଣ ଦେଖିବେ, କ୍ଲିଅରଲି ଲେଖା ହେଇଛି ଅନଲିମିଟେଡ଼ ଜିଓ ଟ୍ୟୁନ୍ସ ଆଭେଲେବଲ୍। ଠିକ୍ ଅଛି। ତ ଆପଣ ଏଠୁ ଯେଉଁ ଗୀତ ସେଟ୍ କରିବା ପାଇଁ ଚାହିଁବେ, ନିଜ ଜିଓ ସିମ୍ରେ ଆପଣ କଲର୍ ଟ୍ୟୁନ୍ରେ ସେଟ୍ କରିପାରିବେ। ଯଦି ଆପଣ ଚାହିଁବେ, ଏଠି ଗୀତର ନାଁ ଲେଖିକି ସର୍ଚ୍ଚ ମଧ୍ୟ କରିପାରିବେ। ତାପରେ ଏଠି ଯେମିତିକି ଏଇ ଗୀତ ମୋତେ ସେଟ୍ କରିବାର ଅଛି, ଗୀତ ଉପରେ କ୍ଲିକ୍ କରିବେ। ତାପରେ ସେଇ ଗୀତର ଡିଫରେଣ୍ଟ ଲାଇନ୍ ଆପଣ ଦେଖିବାକୁ ମିଳିବ। ତ ଏଠି ପ୍ଲେ ବଟନ୍ ଦେଇଛି, ପ୍ଲେ ବଟନ୍ରେ କ୍ଲିକ୍ କରିକି ଗୀତ ପ୍ଲେ କରିକି ଶୁଣିପାରିବେ। ଏଇ ଗୀତର ଯେଉଁ ଲାଇନ୍ ଆପଣଙ୍କୁ ଭଲ ଲାଗୁଛି, କ'ଣ କରିବେ? ଏଇ ଲାଇନ୍ ଆଗରେ ଦେଖିବେ ଅପସନ୍ ଦେଇଛି ସେଟ୍, ସେଟ୍ ଅପସନ୍ରେ କ୍ଲିକ୍ କରିବେ। "Your Jio tune has been set on your mobile number" set ହେଇସାରିଛି। ଡନ୍ରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ଏବେ ଆପଣ ଏଠି ଦେଖିପାରୁଛନ୍ତି, ଏଇ ଗୀତ କଲର୍ ଟ୍ୟୁନ୍ରେ ସେଟ୍ ହେଇସାରିଛି। ଏବେ ଆପଣଙ୍କୁ ଯିଏ ବି କଲ୍ କରିବେ, ତାଙ୍କୁ ଏହି ଗୀତ ଶୁଣିବାକୁ ମିଳିବ। ଏମିତି ଆପଣ ପୁରା ଫ୍ରିରେ ନିଜର ମନପସନ୍ଦ ଗୀତକୁ କଲର୍ ଟ୍ୟୁନ୍ରେ ସେଟ୍ କରିପାରିବେ। କିନ୍ତୁ ଫ୍ରେଣ୍ଡ, ଏଠି ଗୋଟେ କଣ୍ଡିସନ୍ ଅଛି, ଆପଣଙ୍କୁ ଜାଣି ରଖିବା ନିହାତି ଦରକାର ଯେ ଆପଣ 30 ଦିନ ପାଇଁ ଯାହା ବି ଆପଣ ଗୀତ ସେଟ୍ କରିବେ, 30 ଦିନ ପର୍ଯ୍ୟନ୍ତ ଚାଲିବ, ତାପରେ ଏକ୍ସପାୟାର ହେଇଯିବ। ମାନେ ଆପଣ 30 ଦିନରେ ଗୋଟେ ଗୀତ ଫ୍ରିରେ ସେଟ୍ କରିପାରିବେ। ଯଦି ଆପଣ ଚେଞ୍ଜ କରିବା ପାଇଁ ଚାହିଁବେ, ପୁଣି 30 ଦିନ ପରେ ପୁରା ଫ୍ରିରେ ଆପଣ ଅନ୍ୟ ଗୀତ ପୁଣି କଲର୍ ଟ୍ୟୁନ୍ରେ ଲଗାଇ ପାରିବେ। ସବୁ ମାସ ଜିଓ ତରଫରୁ ଆପଣ ଗୋଟେ ଥର ଚାନ୍ସ ମିଳିଥାଏ ଫ୍ରିରେ ନିଜର ମନପସନ୍ଦ ଗୀତକୁ କଲର୍ ଟ୍ୟୁନ୍ରେ ସେଟ୍ କରିବା ପାଇଁ। ଏମିତି ଆପଣ ନିଜ ଜିଓ ନମ୍ବରରେ ନିଜର ମନପସନ୍ଦ ଗୀତକୁ କଲର୍ ଟ୍ୟୁନ୍ରେ ଲଗାଇ ପାରିବେ। ତାପରେ ଯିଏ ବି ଆପଣଙ୍କ ଜିଓ ନମ୍ବରକୁ କଲ୍ କରିବେ, ତାଙ୍କୁ ସେଇ ଗୀତ ଶୁଣିବାକୁ ମିଳିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।